ଆଜି ସକାଳେ ଦେଖିଲା ବେଳକୁ ଘରେ ବ୍ରେକଫାଷ୍ଟ ବନେଇବା ପାଇଁ ସେମିତି କିଛି ଜିନିଷ ନଥିଲା। କେବଳ ସୁଜି ଥିଲା, ଫାଳେ ନଡ଼ିଆ ଥିଲା। ସେଥିପାଇଁ ମୁଁ ଭାବିଲି ଗୋଟେ ବଢ଼ିଆ ଟେଷ୍ଟି ବ୍ରେକଫାଷ୍ଟ ବନେଇବି ଏଇଥିରେ। ପ୍ୟାନ୍କୁ ଗରମ କଲି, କିଛି ତେଲ ଦେଲି, ସେଥିରେ ସୋରିଷ ଭୃସୁଙ୍ଗା ପତ୍ରକୁ ଫୁଟେଇଲି, ଗୋଟେ କପ୍ ସୁଜିକୁ ଦେଲି, ଟିକେ ହାଲକା ଭାଜି ନେଲି ତାକୁ। ତାପରେ ତାକୁ ଗୋଟେ ପାତ୍ରକୁ ବାହାର କରିନେଲି। ଏବେ ଆମେ ଏଥିରେ ଗୋଟେ କପ୍ ସୁଜି ନେଇଛି, ଅଧା କପ୍ ଦହି ଏଥିରେ ଆମେ ନେବା। ଦହିକୁ ପକାଇ ନେବା। ଦହିଟା ପଡ଼ିଲେ ସୁଜିରେ ସୁଜିଟା ବହୁତ ବଢ଼ିଆ ସଫ୍ଟ ହେଇଥାଏ। ଦହିକୁ ପକାଇ ନେଲି। ଏଠି ମୁଁ କିଛି ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ବ୍ୟାଟରଟେ ବନେଇବାକୁ ଆମେ। ଏକା ବେଳକେ ସବୁ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେବା। ଏଇ ବ୍ରେକଫାଷ୍ଟଟି ବହୁତ ସହଜରେ ବହୁତ କମ୍ ସମୟରେ ବନିଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଥିପାଇଁ ଗୋଟେ ଚଟଣିଟେ ବନେଇବା। ସେଥିପାଇଁ ମୁଁ ସେ ଫାଳେ ନଡ଼ିଆକୁ କୋରେଇକି ନେଲି, ସେଥିରେ ଗୋଟେ ଇଞ୍ଚର ଅଦାକୁ ପକାଇ ନେଲି। ଛାତ ଉପରେ ଆମର ପୁଦିନା ପତ୍ର ହେଇଛି, ପୁଦିନା ପତ୍ର କିଛିଟା ତୋଳି ଆଣିଲି, ତାକୁ ପକାଇ ନେଲି। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଅଛି ତାକୁ ମଧ୍ୟ ପକାଇ ପାରିବେ, ବହୁତ ହି ଟେଷ୍ଟ ଲାଗିବ। ମୁଁ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଇଛି। ଆଉ ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ନେଇଛି, ଆଉ ଗୋଟା ଜିରା ପକାଇ ନେଇଛି ଟିକେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଥିରେ ଆମେ ଟିକେ ଫୁଟଣ ଦେଇନେବା। ଟିକେ ସୋରିଷ ଭୃସଙ୍ଗ ପତ୍ରର ଫୁଟଣ ଦେଇନେଲି, ତାକୁ ପକାଇ ନେଲି। ଆଉ ଆମର ଏ ଚଟଣିଟା ରେଡ଼ି ହେଇଯାଇଛି। ମୁଁ ଏଠି ଛୋଟିଆ ଛୋଟିଆ ଇଟିଲି ଷ୍ଟାଣ୍ଡ ରଖିଛି, ସେଥିରେ ଟିକେ ଟିକେ ତେଲ ଗ୍ରୀସ୍ କରିନେଲି। ଆଉ ଆମେ ଯେଉଁ ବ୍ୟାଟରଟି ବନେଇଥିଲେ ସେଇଟା ପୁରା ବହଳିଆ ବନିଯାଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ପତଳା କରିନେବା। ପତଳା କରିନେଲି ବ୍ୟାଟରଟିକୁ। ଏବେ ଆମେ କ'ଣ କରିବା, ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ପକାଇ ନେବା। ଯେଉଁ ଖାଇବା ସୋଢ଼ା ଆମେ ପକୁଡ଼ି ବା ବରା ଛାଣିବାରେ ବ୍ୟବହାର କରୁ, ସେଇ ସୋଢ଼ା। ଏବେ ଆମେ କ'ଣ କରିବା, ଏଇ ବ୍ୟାଟରରୁ ଅଳ୍ପ ଟିକେ ଟିକେ ନେଇକି ଏଇ ଇଟଲି ଷ୍ଟାଣ୍ଡରେ ଦେଇନେବା। ପୁରା ଇନଷ୍ଟାଣ୍ଟ ଇଟଲି ଆପଣଙ୍କର ମାତ୍ର 15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ବହୁତ ହି ଟେଷ୍ଟି ଲାଗିଥାଏ। ନଡ଼ିଆ ଚଟଣି ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ମଧ୍ୟ ଆପଣଙ୍କର ବନିକି ରେଡ଼ି ହେଇଯାଇଥାଏ। ମୁଁ ଏଠି ଆଗରୁ ପାଣି ଫୁଟେଇକି ରଖିଥିଲି ଗୋଟେ ପାତ୍ରରେ, ସେଥିରେ ଆମେ ଏବେ ଦେଇନେବା ଏଇ ପିଠା ଗୁଡ଼ିକ ହେବା ପାଇଁ। ଘୋଡ଼ଣୀ ଘୋଡ଼େଇ ନେବା। 15 ମିନିଟ୍ ପରେ ଆପଣ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ କୁକ୍ କରିବେ। ଆମର ଇଟଲିଟି ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ବହୁତ ସଫ୍ଟ ବନିଥାଏ ଏବଂ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଥଣ୍ଡା ନହେଲେ ମଧ୍ୟ ଆପଣ ଏହାକୁ ଗରମରେ ମଧ୍ୟ କାଢ଼ିପାରିବେ, ବହୁତ ସହଜରେ ବାହାରି ଯାଇଥାଏ। ଯେହେତୁ ଆମେ ତେଲ ଦେଇଥିଲି, ବହୁତ ବଢ଼ିଆ ସେ ବାହାରି ଯାଇଥାଏ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ପ୍ରଥମ ଚେଷ୍ଟାରେ ହିଁ ଆପଣଙ୍କର ବହୁତ ବଢ଼ିଆ ବନିବ। ଆଉ ୟା ସାଙ୍ଗକୁ ନଡ଼ିଆ ଚଟଣି ତ ବହୁତ ବଢ଼ିଆ ଲାଗିଥାଏ। ଏଇ ଚଟଣିଟି ମଧ୍ୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସଫ୍ଟ ବନିଛି ଇଟଲି। ଧନ୍ୟବାଦ।